ମହିଳା ସଶକ୍ତିକରଣ ବିଷୟରେ ପଇସା ଦେଇକି ବିଜେଡି ଯୋଉ ଭଳିଆ ଚକ୍ରାନ୍ତ କରି ମହିଳାଙ୍କୁ ସବୁ ହାତଉଛି, ତାର ଦୃଢ଼ ପ୍ରତିବାଦ କରିବୁ। ଗୋଟେ କନ୍ୟାକୁମାରୀରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଆନ୍ଦୋଳନ ପଦଯାତ୍ରା ଆରମ୍ଭ କରି ଭାରତ କମ୍ପୁଛି ଏଇନା। ତାମିଲନାଡୁ, କେରଳ ଦୂର ଦୂର ହେଇ ଶିକ୍ଷିତ ଷ୍ଟେଟ୍ ଜଳୁଛି ଏକଦମ। ସେ ଯେତେବେଳେ 3500 କିଲୋମିଟର ଚାଲିଯିବେ, କାଶ୍ମୀରରେ ସରିବ ପଦଯାତ୍ରା, ଗୋଟେ ବିପରୀତ ହେଇଯିବ ଏକଦମ। କଂଗ୍ରେସ ଏକଦମ ଓଲଟି ପଡ଼ିବ, ବିଜେପି ପଛପଟେ ପଡ଼ିଯିବ, ପୁରା ଅଣ୍ଡା ଆମଲେଟ ଭଳିଆ କଂଗ୍ରେସ ଆସିବ। ରାଜ୍ୟରେ ଆମର ଆସୁଛନ୍ତି ଦିଗ୍ବିଜୟ ସିଂ, ଜୟରାମ ରମେଶ, ଆମକୁ ମନ୍ତ୍ରଣା ଦେବେ। ଆମର ଲିଙ୍ଗରାଜ ମନ୍ଦିରଠୁ ବାହାରିବ ପଦଯାତ୍ରା, 33ଟା ଜିଲ୍ଲା କଭର କରିବ। 3 ମାସ ଏଇ ୱିକ୍ ପରେ, ଦଶହରା ପୂର୍ବରୁ, ଆଜି କାଲି ଡିସାଇଡ୍ ହେବ। ଏବଂ ରମେଶ ଚାଲିବେ ଆମ ସାଥିରେ, ଦିଗ୍ବିଜୟ ସିଂ ଚାଲିବେ। ଟୋଟାଲ ଶରତ ପଟ୍ଟନାୟକ 2250 କିଲୋମିଟର ଚାଲିବେ। ସାରା 33ଟା ଜିଲ୍ଲାର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ହେଇକି ଆମେ ବାହାରିବୁ, ଗୋଟେ ପରିବର୍ତ୍ତନ ଆଣିବୁ। ମହିଳା ସଶକ୍ତିକରଣ ବିଷୟରେ ପଇସା ଦେଇକି ବିଜେଡି ଯୋଉ ଭଳିଆ ଚକ୍ରାନ୍ତ କରି ମହିଳାଙ୍କୁ ସବୁ ହାତଉଛି, ତାର ଦୃଢ଼ ପ୍ରତିବାଦ କରିବୁ। କାହିଁକି ଆମ ଭଉଣୀମାନଙ୍କୁ ତମେ ଲୋଭେଇତ କରି ପଇସା ଦେଇ ତମ ଦଳରେ ମିଶାଉଛ? ତାଙ୍କୁ ସାହାଯ୍ୟ କର, ଆର୍ଥିକ ସାହାଯ୍ୟ ଦିଅ, ତାଙ୍କ ମନ ମାନଦଣ୍ଡ ଉଠିବେ ଉପରକୁ, ସ୍ଥିତି ଭଲ ହବ, ଆର୍ଥିକ ସ୍ଥିତି ଭଲ ହବ, ବିକାଶ ହବ। ତମେ ତାକୁ ସ୍ୱୟଂ ନାଁରେ ବିଜେଡିର କର୍ମୀ କରୁଛନ୍ତି, ସେମାନେ ନେଇକିରି ଦଲାଲି କରୁଛନ୍ତି, ପଇସା ଦେଇ ଲୋଭାୟିତ କରି ଦଲାଲି କରୁଛନ୍ତି। କଂଗ୍ରେସ ଦଳ ତାର ଘୋର ବିରୋଧ କରିବ ସାରା ଓଡ଼ିଶାରେ ପଦଯାତ୍ରା ଜରିଆରେ।